ସନରାଇଜ ବ୍ୟାଡ଼ମିଟନ କ୍ଲବର ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ସ୍ୱାଗତ କରୁଛୁ ଆଜିର ଏହି ରକ୍ତଦାନ ଶିବିର ଅବସରରେ। ଏ କ୍ଲବର ଉଦ୍ଦେଶ୍ୟ ଖାଲି ଖେଳିବା ନୁହଁ, ଲୋକଙ୍କୁ ସଚେତନ କରିବା। ବିଭିନ୍ନ ସମୟରେ ଗଛ ଲଗାଇବା ହେଉ କି ଆୱାରନେସ୍ କରିବା ହେଉ, ବିଭିନ୍ନ ପ୍ରକାର ସାମାଜିକ କାମ ଇଏ ସଂଗଠନ କରିଆସିଛି। ଆଜି ପ୍ରଥମ ଥର ପାଇଁ ବ୍ଲଡ଼ର ଆବଶ୍ୟକତା ଦୃଷ୍ଟିରୁ, ଆପଣମାନେ ଜାଣିଥିବେ କଟକ ଭୁବନେଶ୍ୱର ଯେଉଁ ଡେଙ୍ଗୁ ମହାମାରୀର ଅଭାବ, ପ୍ଲାଟଲେଟ୍ ମିଳୁନାହିଁ। ଏହି ଅବସରରେ କ୍ଲବ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଆୟୋଜନ କରିଛି ପ୍ରଥମ ଥର ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯାହାକି ସମସ୍ତଙ୍କୁ ଆମେ ମଧ୍ୟ ଆଜିର ଆୱାରନେସ୍ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ଆସନ୍ତୁ, ଏ ରାଜ୍ୟର ଏଇ ଦୁର୍ବିପାକ ସମୟରେ ସମସ୍ତେ ଠିଆ ହେବା, ହାତକୁ ହାତ ମିଳାଇ ପୁରା ଆୱାରନେସ୍ କରିବା, ରକ୍ତଦାନ ଦେଇ ଅଲଗାକୁ ନିଜେ ତ ବଞ୍ଚୁଛେ, ଅଲଗାକୁ ବଞ୍ଚେଇବାର ପ୍ରଣାଳୀ କେମିତି ଶିଖିବା। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏ ସଂଗଠନର ସମସ୍ତ କର୍ମକର୍ତ୍ତା, ମେମ୍ବର ସମସ୍ତଙ୍କର ଅକୁଣ୍ଠ ସହଯୋଗ ତଥା ପରି ଏ ପାର୍କରେ ଚାଲୁଥିବା ଏ ଅଞ୍ଚଳର ସମସ୍ତ ବାସିନ୍ଦା ମଧ୍ୟ ଏଠି ଆମକୁ ଅକୁଣ୍ଠ ସାହାଯ୍ୟ ସହଯୋଗ କରିଛନ୍ତି, ରକ୍ତ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା 40%, ଆମ ଲକ୍ଷ୍ୟର 40% ଆମେ ଆଚିଭ୍ କରିଗଲୁଣୁ। ଆଶା କରୁଛୁ 100%ରେ ପହଞ୍ଚିବୁ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଦେଉଛୁ, ସମସ୍ତଙ୍କୁ ଆହ୍ୱାନ କରୁଛୁ, ମାନେ ଯେଉଁମାନେ ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ ଆସନ୍ତୁ, ଆମେ ଏଠି ଆପଣ ସମସ୍ତଙ୍କୁ ସ୍ୱାଗତ କରିବୁ।
ପ୍ରଥମ ବର୍ଷରେ କେତେ ୟୁନିଟ୍?